ଏମିତି ଷ୍ଟାର୍ଟ ବନ୍ଦ ହେଇଯାଉଛି ପୁରା। ଦେଖିବା ଏଠି ଚଢ଼ୁଛୁ କି ନାହିଁ, କାରଣ କ୍ଲଚ୍ ପ୍ଲେଟ୍ ବି ଖରାପ ଅଛି କି ନାହିଁ, ଏଠି ଚଢ଼ି ପାରିବ କି ନାହିଁ ଦେଖାଯାଉ କ'ଣ ହେଉଛି। ଏଠି ଭାଇ ପୁଣି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ପଡ଼ୁଛି ପୁରା, ଅବସ୍ଥା ଖରାପ। ଗାଡ଼ି ଏମିତି ଷ୍ଟାର୍ଟ ବନ୍ଦ ହେଇଯାଉଛି ପୁରା। ଦେଖିବା ଏଠି ଚଢ଼ୁଛୁ କି ନାହିଁ, କାରଣ କ୍ଲଚ୍ ପ୍ଲେଟ୍ ବି ଖରାପ ଅଛି କି ନାହିଁ, ଏଠି ଚଢ଼ି ପାରିବ କି ନାହିଁ ଦେଖାଯାଉ କ'ଣ ହେଉଛି। ଏଠି ଭାଇ ପୁଣି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି। ବହୁତ ଦିନ ପଡ଼ିଥିଲା ନା, ତେଲ ଫେଲ ଥିବ କି ଡାଉଟ୍ ଲାଗୁଛି। ଷ୍ଟାର୍ଟ ହିଁ ହେଉନି। ଅବସ୍ଥା ଖରାପ। ବହୁତ କଷ୍ଟ ଷ୍ଟାର୍ଟ ହେଲା। ଯିବା ଭାଇ, ଗାଡ଼ି ଟୋଟାଲି ଗଳୁନି। ଗାଡ଼ିଟା ବହୁତ ଦିନ ପଡ଼ିଥିଲା ନା, ସେଥିପାଇଁ କିଛି ବ୍ୟାଟେରୀ କିନ୍ତୁ ଠିକ୍ ଅଛି। ଆଉ ସବୁ ରାସ୍ତା କାମ ଚାଲିଛି ନା, ସେଥିପାଇଁ ସବୁ ରାସ୍ତା ପୁରା ହମ୍ପର ଜମ୍ପର ଜମ୍ପର ଦେଇକି ପୁରା ଅବସ୍ଥା ନାହିଁ। ଆଉ ସେ ବର୍ଷେ ଭିତରେ ଆରାମସେ ରେଡ଼ି ହେଇଯିବ କାମ ଫାମ ପୁରା। ଏଠୁ ଉଠିବୁ ନା ଦେଖିବା, ଉଠୁନି ବୋଧେ, ଟୋଟାଲି ଟାଣୁନି ଗାଡ଼ି। ଅଛି ଯେତେ ମୋଡ଼ିଲେ ବି ଟାଣୁନି। ମୁଁ ପୁରା କ୍ଲୋଜ୍ କରି ଦେଖୁନ କେମିତି ମୋଡ଼ୁଛୁ, ହେଲେ ବି ସାଉଣ୍ଡ ଦେଉଛି ପୁରା ଅଲଗା ପ୍ରକାର। ଦେଖ ଭାଇ, କେତେ ମୋଡ଼ୁଛି ଗାଡ଼ି, କିନ୍ତୁ 40 ସ୍ପିଡ଼ ଦେଉଛି, 44 ସ୍ପିଡ଼ ହିଁ ଆସୁଛି। ଦେଖିବା କ'ଣ ହେଉଛି, ତାପରେ ଗାଡ଼ିର ଖର୍ଚ୍ଚ କେତେ କ'ଣ ବାହାରିବ। ଅବସ୍ଥା ପୁରା ଢିଲା ହେବ। ଗ୍ୟାରେଜ୍ ପହଞ୍ଚୁ ଯେମିତି ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ ବୋଧେ ଗ୍ୟାରେଜ୍ ପହଞ୍ଚୁ ପହଞ୍ଚୁ। ଦେଖିବା, ଏମିତି ହଲି ହଲି ଯିବା। 26-27 ସ୍ପିଡ଼ ଚାଲିଛି ଭାଇ। ଗଳିଆଣି ଥିଲେ ଆରାମସେ ଚାଲି ଯାଇଥାନ୍ତା ପୁରା, କିନ୍ତୁ ଏଟା ସବୁ ଇଏ ଅଛି ନା, ଉଠାଣିଟା ଅଛି, ସେଥିପାଇଁ କିଛି ଜଣାପଡ଼ୁନି। ତାପରେ ଗାଡ଼ି ବି ପାଖାପାଖି ଟୋଟାଲି 6-7 ମାସ ଟୋଟାଲି ଟଚ୍ ନଥିଲା, ମାନେ ଟୋଟାଲି ୟୁଜ୍ ହିଁ କରାହେଉନଥିଲା। ଗୋଟେ ମାସ ଭାଇ ଗାଡ଼ିରେ ରହିଗଲେ କେମିତି ହେଉଛି, ମାନେ ଭାବନ୍ତୁ 6-7 ମାସ କେମିତି ଅବସ୍ଥା ରହିଥିବ। ତାପରେ ଯେତିକି ଯାହା ମୂଷା କେତେ କାଣ୍ଡ କିଛି କରିନି ଯାହା ଜଣାପଡ଼ୁଛି। ଯଦି ମୂଷା କାଣ୍ଡ କରିଥାନ୍ତା ହେଲେ ଷ୍ଟାର୍ଟ ବି ହେଇନଥାନ୍ତା। ତ ସେଠି ଗ୍ୟାରେଜକୁ ଦେଖିଲେ ଗଲେ ଜଣାପଡ଼ିବ, ଗ୍ୟାରେଜକୁ ଗଲେ ଜଣାପଡ଼ିବ କ'ଣ ଅସୁବିଧା ହେଇଛି, ତାର ଇଞ୍ଜିନ୍ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି କି ଖାଲି ଟାଇମିଂ ଚେନ୍ଟା ଆଉ କ୍ଲଚ୍ ପ୍ଲେଟ୍ଟା ଯାଇଛି। ହେଲେ ପାଖାପାଖି ସେ 20,000 ଖଣ୍ଡେ ଭିତରେ ଖର୍ଚ୍ଚ ହେବ ବୋଧେ। ଟୋଟାଲି ଗଳୁନି ଯେ, ଟୋଟାଲି ଗଳୁନି ଗାଡ଼ି। ଦେଖିବା କ'ଣ ହେଉଛି। ହଲି ହଲି ଯିବାକୁ ପଡ଼ିବ। ଭାଇ, ଉଠାଣି ଆସିଲା, ଉଠିବ ନା ଡାଉଟ୍ ଲାଗୁଛି। ଟୋଟାଲି ଗଡ଼ୁନି ଯେ, ଦେଖିବା କ'ଣ ହେଉଛି। ତ ଭାଇମାନେ, ପାଖାପାଖି ଆପଣ ଯେଉଁମାନେ ପ୍ରଥମରୁ ବି ଭିଡ଼ିଓ ଦେଖୁଥିବେ ମାନେ ଚ୍ୟାନେଲରେ, ତ ସେମାନେ ଜାଣିଥିବେ ପଲସର ମୋ ପାଖରେ ବହୁତ ପୂର୍ବରୁ, ମାନେ ପ୍ରଥମେ ପଲସର ହିଁ ଥିଲା, ତାପରେ ଡୋମିନୋଟା ଆସିଲା। ପଲସର ବି ବହୁତ ଭାଇ ଭୁବନେଶ୍ୱର ମାନେ ଆମର ଓଡ଼ିଶାରେ ଟୋଟାଲ୍ ବହୁତ ଏରିଆ ପୁରା କଭର୍ କରାହେଇଛି। ସେତେବେଳେ ପ୍ରାୟ ପଲସର ଥିଲା, କିନ୍ତୁ ଏବେ ଗାଡ଼ି ଟୋଟାଲ୍ ଟଚ୍ ନଥିଲା, ସେଥିପାଇଁ ତ ସବୁ ଅସୁବିଧା ହେଉଛି ପୁରା ଟୋଟାଲ୍। ଭାଇ ଦେଖନ୍ତୁ, ମିଳୁନି ପୁରା ଟୋଟାଲ୍, ଧରୁଛି ହେଲେ ବି ମିଳୁନି। ଆଉ ଯଦି ଉଚାଣିଆ ଜାଗା ଆସିଲା ମାନେ ତ ଗାଡ଼ି ଟୋଟାଲ୍ ଇଏ ହେବନି। ତାପରେ କ୍ଲଚ୍ ବି ଟିକେ ଟାଇଟ୍ ଅଛି, ମାନେ କାମ ବହୁତ। ଦେଖ ଦେଖ ବି, ଆଗ ସସ୍ପେନ୍ସନ୍ର ପୁରା ଅବସ୍ଥା ଖରାପ ଅଛି, ପୁରା ତେଲ ଫେଲ ବାହାରିକି ନାଇଁ, ସେଟା ବି ପୁରା ଚେଞ୍ଜ ହେବ। ଆଉ ପଛ ସକଚର ବି ଚେଞ୍ଜ ହେବ, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ, ଆଉ ବ୍ରେକ୍ ଲାଇଟ୍ ଚେଞ୍ଜ ହେବ, ଆଉ ପଛ ଡିସ୍କର ବ୍ରେକ୍ କାଲିପରଟା ବି ଚେଞ୍ଜ ହେଇପାରେ। ଯଦି ସଫାସଫି କରିକି କାମ କରିଦେଲେ ବି ତ ଭଲ କଥା, ଯଦି କରିପାରୁନାହାନ୍ତି ପଛଟା ବି ଚେଞ୍ଜ ହେବ। ତ ଦେଖିବା କ'ଣ ହେଉଛି। ଗ୍ୟାରେଜ୍ ପାଖାପାଖି ଆହୁରି ଭାଇ 3-4 କିଲୋମିଟର ରହିଲା। ଗାଡ଼ି ତ ଯଦି ଆରାମସେ ଗଡ଼ୁଛି, 24-25 ଯାଉଛି, କିନ୍ତୁ ଗୋଡ଼ାଣି ଭାଇ ଆରାମସେ 40-50ରେ ପଳାଉଛି। ଗୋଡ଼ାଣି ଯଦି ଅଛି ମାନେ ଆରାମସେ 40-50ରେ ପଳାଉଛି। ଭାଇ ପୁରା ମୋଡ଼ିଦେଲେ ବି ଟୋଟାଲ୍ ମୁଡ଼ୁନି, ଟୋଟାଲ୍ ଟାଣୁନି, ଅବସ୍ଥା ପୁରା ଖରାପ। ଭାଇ, ବି ଦେଖୁଛ, ଚାରିଆଡ଼େ ପୁରା ଜଙ୍ଗଲ। ତାପରେ ଭାଇ, ଏ ସେଟଅପ୍ଟା କେମିତି ଲାଗୁଛି ଭାଇ, କମେଣ୍ଟ କରିକି କହିବେ। କାରଗିଲ ଫାଟକ ଆଉ 9 କିଲୋମିଟର, 2 କିଲୋମିଟର, ଆଉ 2 କିଲୋମିଟର ଅଛି, ମାନେ ଟୋଟାଲ୍ ପାଖାପାଖି ଆଉ 3 କିଲୋମିଟର ହେଲେ ଆମେ ବସ୍ତା ପହଞ୍ଚିବା। ଟେନସନ୍ ଫ୍ରି ଲାଗିବ ପୁରା। ତ ଭାଇ, ମୁଁ ଯେଉଁ କହୁଥିଲି ଭାଇ, ବର୍ତ୍ତମାନ ଯେଉଁ ଭିୟୁଟା ଆପଣମାନେ ଦେଖୁଛନ୍ତି, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ତାପରେ ଭାଇ, ଗାଡ଼ି ତିଆରି ହେଲେ ବି ମାନେ ଗାଡ଼ି ବି ବହୁତ ଲଙ୍ଗ୍ ଟୁର୍ ଫୁର୍ କରିବ ଯାହା ଲାଗୁଛି, କାରଣ ଗାଡ଼ିକୁ ଟୋଟାଲ୍ ମଡ଼ିଫାଇ କରାହେବ। ତାପରେ ଆଉ କାଲି ପରଦିନ ଭିତରେ ନୂଆ ଗୋଟେ ସରପ୍ରାଇଜ୍ ଆସୁଛି, ସେଟା ଭାଇ ଅଫିସିଆଲ୍ ୟୁଜ୍ ପାଇଁ ଆସିବ, ପର୍ସନାଲ୍ ୟୁଜ୍ ପାଇଁ ନୁହେଁ। ତ ଦେଖିବା କେମିତି ହେଉଛି। ତାପରେ ଗାଡ଼ି ଭାଇ କେମିତି ଦେଖାହେଉଛି, ପୁରା ଅବସ୍ଥା ନାହିଁ ପୁରା, ଯାହା କହିଲେ ପୁରା ତେଲ ଫେଲ ବାହାରିକି ଯାଇଛି ପୁରା ଅଲଗା ଅଲଗା। ତ ଦେଖିବା, ଏମିତି ଭାଇ ଗାଡ଼ି ଚଲେଇଲେ ମାନେ ସାମ୍ନାରେ କ'ଣ କହିବ ଜାଣି ହେଉନି। ତ ଦେଖିବା କେମିତି କ'ଣ ଚାଲୁଛି ଦେଖିବା। ତ ଭାଇ ମାନେ ବର୍ତ୍ତମାନ ଭିୟୁଟା ଦେଖ, ମାନେ ପୁରା ମଝି ଜଙ୍ଗଲ, ଜଙ୍ଗଲ କହିବା ନୁହେଁ, ମାନେ ମୟୂରଭଞ୍ଜଟା ଭାଇ ବହୁତ ଜଙ୍ଗଲ ଅଛି ମୟୂରଭଞ୍ଜରେ। ସେ ଜଙ୍ଗଲ ମଝିରେ ଗୋଟେ ଗୋଟେ ଗାଁ ପଡ଼େ, ମାନେ ଅଲଗା ପ୍ରକାର ମଜା ଲାଗେ। ମାନେ କହିବାକୁ ଗଲେ ଗରମ ମାସଟା ଜଣା ପଡ଼େନି ଗରମ ଲାଗୁଛି କହିକି, ନ୍ୟାଚୁରାଲ୍ ପୁରା, ମାନେ ଦେଶୀ ଏସି, ନ୍ୟାଚୁରାଲ୍ ଏସି ଖାଇବା ଭଳି ମଜା ଲାଗେ। ତ ଦେଖିବା କ'ଣ ହେଉଛି। ପହଞ୍ଚିଲୁ ବର୍ତ୍ତମାନ କାରଗିଲ ଫାଟକ। ଭାଇ, ଗାଡ଼ି ଟାଣୁଛୁ ନା ଦେଖିବା। ଭାଇ, ଟୋଟାଲ୍ ଟାଣୁନି, ହଲି ହଲି ମୁଲନି ଯାହା ଟାଣୁଛି, ଟୋଟାଲ୍ ଟାଣୁନି। ଉଠିଗଲା। ତ ଭାଇମାନେ, ବର୍ତ୍ତମାନ ବସ୍ତା ପହଞ୍ଚିଗଲୁ।
ଦେଖିବା, ଗ୍ୟାରେଜ୍ ଆଉ ପାଖାପାଖି 100-200 ମିଟର ଖଣ୍ଡେ ଅଛି। ତ ଭାଇମାନେ, ବର୍ତ୍ତମାନ ଗାଡ଼ି ଗ୍ୟାରେଜ୍ ପହଞ୍ଚିଗଲେ। ଦେଖିବା କେମିତି କ'ଣ ଟାଇମ୍ ଲାଗୁଛି। ଅବସ୍ଥା ପୁରା ଖରାପ।
वहीं घर में जो रहेगी कहेगा बारह खोल दिए।
ଇଞ୍ଜିନ୍ କ'ଣ ଚେଞ୍ଜ ହେବ କି? ଇଞ୍ଜିନ୍ କ'ଣ କାମ ହେବ?
मोबिल खोल तो आगे। मोबिल।
ସକାଳେ।
କାଲି ମୁଁ ଏଇ ସମୟରେ ଅଧିକ ଶୋଇ।